ଜିଓ ୟୁଜର୍ସଙ୍କ ପାଇଁ ଆସିଲା ଆଉ ଦୁଇଟି ନୂଆ ପ୍ଲାନ୍। ଏଥର 100 କି 200 ନୁହେଁ, ବରଂ ମାତ୍ର 30 ଟଙ୍କା ଭିତରେ ପାଇଯିବେ ବଢ଼ିଆ ସୁବିଧା। ଜିଓ ଦୁଇଟି ନୂଆ ଯୋଜନା ଯୋଡ଼ିଛି, ଯାହା ଦୈନିକ ହାଇସ୍ପିଡ୍ ଇଣ୍ଟରନେଟ୍ ପ୍ୟାକ୍ ଦେବ। ଏହା ବିଶେଷତଃ ସେହି ଲୋକମାନଙ୍କ ପାଇଁ ଯେଉଁମାନେ ଡାଟା ସରିବା ପରେ ହାଇସ୍ପିଡ୍ରେ ଇଣ୍ଟରନେଟ୍ ଚାହୁଁଛନ୍ତି। ଏହି ଦୁଇଟି ଯୋଜନାର ମୂଲ୍ୟ 19 ଟଙ୍କା ଏବଂ 29 ଟଙ୍କା ରହିଛି। ଶସ୍ତା ପ୍ୟାକ୍ ଆଣିଲା ରିଲାଏନ୍ସ ଜିଓ। ଉପଭୋକ୍ତାଙ୍କୁ ଖୁସି କରାଇବା ପାଇଁ ସବୁବେଳେ ନୂଆ ପ୍ଲାନ୍ ଆଣିବାର ଯୋଜନା କରିଥାଏ ଜିଓ ଟେଲିକମ୍ କମ୍ପାନୀ। ବର୍ତ୍ତମାନ ଜିଓ ଦୁଇଟି ନୂଆ ଯୋଜନା ଆଣିଛି, ଯାହା ପ୍ରତିଦିନ ହାଇସ୍ପିଡ୍ ଇଣ୍ଟରନେଟ୍ ପ୍ୟାକ୍ ଯୋଗାଇବ। ଯେଉଁମାନେ ଅଧିକ ସ୍ପିଡ୍ର ଡାଟା ଚାହୁଁଛନ୍ତି, ସେମାନେ ଏହି ପ୍ୟାକ୍ର ଫାଇଦା ଉଠାଇ ପାରିବେ। ଏହି ଦୁଇଟି ଯୋଜନାର ମୂଲ୍ୟ 19 ଟଙ୍କା ଏବଂ 29 ଟଙ୍କା ରହିଛି, ଯାହାକି ଅନ୍ୟ ପ୍ୟାକ୍ ଅପେକ୍ଷା ବହୁତ କମ୍ ଏବଂ ଶସ୍ତା। ଯାହାର ଦୈନିକ ଡାଟା ସରିଯାଇଥିବ, ସେମାନେ ଏହି ପ୍ୟାକ୍ ରିଚାର୍ଜ କରି ହାଇ ସ୍ପିଡ୍ ଡାଟା ପାଇପାରିବେ। ଜିଓର 19 ଟଙ୍କା ପ୍ଲାନ୍ ବିଷୟରେ ଜାଣନ୍ତୁ। ଜିଓର ଏହି ଡାଟା ବୁଷ୍ଟର ପ୍ଲାନ୍ ଜରୁରୀ ରିଚାର୍ଜ ଯୋଜନା ପାଇଁ ଟପ୍ ଭାବରେ 1.5 ଜିବି ଡାଟା ପ୍ଲାନ୍ ପ୍ରଦାନ କରିଥାଏ। ଏହାର ମୂଲ୍ୟ ମଧ୍ୟ ମାତ୍ର 19 ଟଙ୍କା ରହିଛି। ଏହାର ଅର୍ଥ ହେଉଛି ଯେ ଏହି ଡାଟା ବୁଷ୍ଟର ଯୋଜନା ପାଇବାକୁ ଉପଭୋକ୍ତାମାନେ ସେମାନଙ୍କ ଫୋନରେ ନିୟମିତ ପ୍ରିପେଡ୍ ରିଚାର୍ଜ ଯୋଜନା ଆକ୍ଟିଭ୍ ଥିବା ଜରୁରୀ, ତେବେ ଯାଇ ଏହି ସୁବିଧା ପାଇପାରିବେ। ଜିଓର 29 ଟଙ୍କା ପ୍ଲାନ୍। ଏହି ଯୋଜନାରେ ବ୍ୟବହାରକାରୀମାନେ ଇଣ୍ଟରନେଟ୍ ଟପ୍ଅପ୍ ସହିତ 2.5 ଜିବିର ଡାଟା ଅଫର୍ ପାଇବେ। ନିୟମିତ ରିଚାର୍ଜ ଯୋଜନାରେ ଦୈନିକ ଡାଟା ସୀମା ଶେଷ ହେବା ପରେ ଏହି ଡାଟା ପ୍ୟାକ୍ର ସୁବିଧା ମିଳିବ। ଯଦି ଉପଭୋକ୍ତାମାନେ ଜିଓ 5G network ବ୍ୟବହାର କରୁଥିବେ, ତେବେ ଉଭୟ ଡାଟା ବୁଷ୍ଟର 5G data speed ପ୍ରଦାନ କରିବ। ଜିଓ ଉପଭୋକ୍ତାମାନେ ମାଇ ଜିଓ ଆପ୍ ଜରିଆରେ କିମ୍ବା ଅନ୍ୟ ସେବା ପ୍ରଦାନକାରୀଙ୍କ ମାଧ୍ୟମରେ ଡାଟା ବୁଷ୍ଟର ଯୋଜନା ରିଚାର୍ଜ କରାଇପାରିବେ। ନିକଟରେ ଜିଓ ନୂଆ ପ୍ୟାକ୍ ଲଞ୍ଚ ସମୟରେ ଭୋଡାଫୋନ୍ ଆଇଡିଆ ଏକ ନୂଆ ଡାଟା ପ୍ୟାକ୍ ଘୋଷଣା କରିଥିଲା। ସେମାନେ ଉପଭୋକ୍ତାମାନଙ୍କ ପାଇଁ ସୁପର ଡେ ଏବଂ super hour data pack launch କରିଛନ୍ତି। ଏହି ପ୍ୟାକ୍ ସେହି ଉପଭୋକ୍ତାଙ୍କ ପାଇଁ ଯେଉଁମାନେ ଶୀଘ୍ର ଇଣ୍ଟରନେଟ୍ ରିଫିଲ୍ ଆବଶ୍ୟକ କରିଥାନ୍ତି, ଏକ ଘଣ୍ଟା କିମ୍ବା ଦିନ ପାଇଁ କୁହନ୍ତୁ। ସୁପର ଘଣ୍ଟା ପ୍ୟାକ୍ର ମୂଲ୍ୟ 24 ଟଙ୍କା ଏବଂ ଏକ ଘଣ୍ଟା ପାଇଁ ଅନଲିମିଟେଡ୍ ଡାଟା ସୁବିଧା ପ୍ରଦାନ କରେ। ଅନ୍ୟଟି ସୁପର ଡେ ପ୍ୟାକ୍ର ମୂଲ୍ୟ 49 ଟଙ୍କା ଏବଂ ଏହା 24 ଘଣ୍ଟାର ବୈଧତା ସହିତ 6 ଜିବି ଡାଟା ପ୍ରଦାନ କରେ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।